ସବୁଠାରୁ ବଡ଼ ଖବର, ସମସ୍ତ ନିୟମ। ମାର୍ଚ୍ଚ 1ରୁ ସୋସିଆଲ ମିଡ଼ିଆ ନିୟମର ବଡ଼ ପରିବର୍ତ୍ତନ ସହ ଫାସ୍ଟ୍ୟାଗ୍ ନିୟମ, ଆର୍ଥିକ ନିୟମ, ଏଲ୍ପିଜି ସିଲିଣ୍ଡର ନିୟମ। IT ନିୟମ ଅନୁସାରେ ଯଦି କୌଣସି ଭୁଲ ତଥ୍ୟ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତି, ତାହେଲେ ଦେବାକୁ ପଡ଼ିବ ଜରିମାନା। ନୂଆ ନିୟମ ଅନୁସାରେ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯଦି ଆପଣ ଭୁଲ ତଥ୍ୟ ପ୍ରଦାନ କରନ୍ତି କିମ୍ବା ପୋଷ୍ଟ କରନ୍ତି, ମୋଟା ଅଙ୍କର ଜରିମାନା ଦେବା ପାଇଁ ପଡ଼ିବ। ସୋସିଆଲ ମିଡ଼ିଆକୁ ସୁରକ୍ଷିତ ରଖିବା ପାଇଁ ବଡ଼ ନିଷ୍ପତ୍ତି ନେଇଛି IT ବିଭାଗ। ସେହିପରି ଗାଡ଼ିରେ ଲାଗିଥିବା ଫାସ୍ଟ୍ୟାଗ୍ କେୱାଇସି ହୋଇନଥିଲେ ମାର୍ଚ୍ଚ 1ରୁ ଏହା ଡିଆକ୍ଟିଭେଟ୍ ହୋଇଯିବ। ଏହା ସହ ଜାତୀୟ ରାଜପଥ ପ୍ରାଧିକରଣ ଫେବୃଆରୀ 29ରେ ମଧ୍ୟ ଶେଷ ତାରିଖ ରଖାଯାଇଛି। ଆସନ୍ତାକାଲିଠାରୁ ଏଲ୍ପିଜି ଗ୍ୟାସ୍ ଦରଦାମ ଉପରେ ରହିବ ବଡ଼ ପରିବର୍ତ୍ତନ। ଏଲ୍ପିଜି ଗ୍ୟାସ୍ ହ୍ରାସ ନେଇ ମଧ୍ୟ ସୂଚନା ରହିଛି, ଯାହା ସବୁଠାରୁ ବଡ଼ ଖବର। ଆସନ୍ତାକାଲିଠାରୁ ବଦଳିବ ନିୟମ। ସୋସିଆଲ ମିଡ଼ିଆରେ ଯଦି କୌଣସି ଭୁଲ ତଥ୍ୟ ଆପଣ ପ୍ରଦାନ କରୁଛନ୍ତି, ତାହେଲେ ଆପଣଙ୍କୁ ମୋଟା ଅଙ୍କର ଜରିମାନା ମଧ୍ୟ ଦେବାକୁ ପଡ଼ିବ।